ପୁଣି ଥରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦର ଆଶଙ୍କା କରାଯାଉଛି। ଦୂର ସମୁଦ୍ରରେ ଏବେ ଲଘୁଚାପ ରହିଥିବା ବେଳେ ଏହା ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଅବପାତରେ ଧୀରେ ଧୀରେ ପରିଣତ ହେବା ସହିତ ଏହା ଆଗକୁ ବା 8 ତାରିଖ ସନ୍ଧ୍ୟା ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ଧୀରେ ଧୀରେ ରୂପ ନେବାରେ ସମ୍ଭାବନା ରହିଛି, କିନ୍ତୁ ବାତ୍ୟା ଆଗକୁ କେଉଁ ରୂପ ନେବ, ଏହା ଅଧିକ ଶକ୍ତିଶାଳୀ ହେବ ନା ଦୁର୍ବଳ ହେବ, କିନ୍ତୁ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଏହି ବାତ୍ୟା ଦୁର୍ବଳ ହେବା ସହିତ ବିଭିନ୍ନ ସ୍ଥାନରେ ଅତ୍ୟଧିକ ବର୍ଷା ହୋଇପାରେ। କାରଣ ସୁଦୃଶ୍ୟ ଲଘୁଚାପରେ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ପରିଣତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଗକୁ 8 ତାରିଖ ସନ୍ଧ୍ୟା ସମୟରେ ଏହା ବାତ୍ୟାର ରୂପ ନେଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଏହା ବାତ୍ୟାର ରୂପ ନେବା ପରେ ଦୁର୍ବଳ ହେବ ନା ଆହୁରି ଶକ୍ତିଶାଳୀ ହେବ?
ବିଲକୁଲ ଦୁର୍ବଳ ହେବ ନା ଆହୁରି ଶକ୍ତିଶାଳୀ ହେବ, ତାହା ଏବେଠୁ କହିବା ଠିକ୍ ହେବ ନାହିଁ, କାରଣ ଆଇଏମଡି ମଧ୍ୟ ଏକଥା ସ୍ପଷ୍ଟ କରୁନାହିଁ ଯେ ପ୍ରକୃତରେ ଏହା ବାତ୍ୟାର ରୂପ ନେବ କି ନ ନେବ। କାରଣ ଯଦି ଦେଖିବା, ଯଦି ଆଇଏମଡିର ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଟ୍ୱିଟ୍କୁ ଆମେ ଟିକେ ଅନୁସରଣ କରିବା ଯେ କାହିଁକି ବାତ୍ୟାର ରୂପ ନେଇପାରେ ବୋଲି ଆମେ କହିପାରିବା ବା କାହିଁକି ନପାରେ ବୋଲି କହିପାରିବା। ଦେଖନ୍ତୁ, 2 ଘଣ୍ଟା ତଳେ ଯେଉଁ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ଟ୍ୱିଟ୍ କରାଯାଇଥିଲା ଯେ ଗତକାଲି ତୁଳନାରେ ମେଘଖଣ୍ଡ ଗୁଡ଼ିକ ଲଘୁଚାପ କ୍ଷେତ୍ର ଚତୁଃପାର୍ଶ୍ୱରେ ଅଧିକ ଏକତ୍ରିତ ହେବା ସହିତ ଏବଂ ତାହା ଧୀରେ ଧୀରେ ଘୂର୍ଣ୍ୟମାନ ପବନର ବେଗ ବୃଦ୍ଧି ଘଟିଛି। ଅର୍ଥ ଏହା ଇଣ୍ଡିକେଟ୍ କରୁଛି ଯେ ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତ ପାଣିପାଗ ଅନୁକୂଳ ରହିଛି, ଆକୁ ଟିକେ ଆମେ ଟିକେ ଗ୍ରାଫିକାଲି ଦେଖିଦେବା। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନର ଚିତ୍ର ହେଉଛି ଏହା, 9ଟା 9:30, 9ଟା 20 ସୁଦ୍ଧା ବର୍ତ୍ତମାନ ସ୍ଥିତି ହେଉଛି ଏହା। ପାଣିପାଗ କାହିଁକି ଅନୁକୂଳ କୁହାଯାଏ ନା, ଏଥିପାଇଁ କୁହାଯାଏ ଯେ ଯଦି ସମୁଦ୍ର ଭିତରର ତାପମାତ୍ରା 26 ଡିଗ୍ରୀ ବା ତାଠୁ ଅଧିକ ରୁହେ, ତାହେଲେ ଏହା ବାତ୍ୟା ପାଇଁ ଅନୁକୂଳ ପାଗ ହୋଇଥାଏ। ଏବେ ଦେଖିବା କେତେ ରହିଛି ଅନୁକୂଳ ପାଗ, ଟେମ୍ପରେଚର ଦେଖିନେବା। ଦେଖନ୍ତୁ, ଏ ଜାଗାରେ ଟେମ୍ପରେଚର ବର୍ତ୍ତମାନ ରହିଛି 26 ଡିଗ୍ରୀ ସେଲସିୟସ ରହିଛି ପୁରା ଯୋଉଠି ବାତ୍ୟାର ବର୍ତ୍ତମାନ ବା ଯୋଉ ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲୋ ପ୍ରେସର ରହିଛି, 26 ଡିଗ୍ରୀ ସେଲସିୟସ ରହିଛି। ତେଣୁ ଟିକେ ଆଗକୁ ନେବା, ଯଦି ସ୍ଥଳଭାଗ ଆଡ଼କୁ ନେବା, 27 ଡିଗ୍ରୀ ସେଲସିୟସ ରହିଛି। ଆଉ ଟିକେ ନେଲେ 28 ଡିଗ୍ରୀ ସେଲସିୟସ ରହୁଛି। ଆଉ ଟିକେ ଗଲେ 28, 29 ଡିଗ୍ରୀ ସେଲସିୟସ ରହୁଛି, 30 ଡିଗ୍ରୀ ସେଲସିୟସ ରହୁଛି। ଏହା ଅର୍ଥ ଏହା ବୋଧେ ଅନୁମାନ କରିଛି ପାଣିପାଗ ବିଭାଗ, ଯାହାଫଳରେ ଯେ କହିଛି ଯେ ଏ ପାଗ ବର୍ତ୍ତମାନ ଅନୁକୂଳ ରହିଛି, ସେଥିପାଇଁ ବାତ୍ୟାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତା ପରବର୍ତ୍ତୀ ଟ୍ୱିଟ୍ ଥିଲା ଏକ ଘଣ୍ଟା ଭିତରେ ଯେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ତ ଏଇଠି ଆମେ ଏହା ଦେଖିପାରିବା ଯେ ଦର୍ଶକ ବନ୍ଧୁମାନଙ୍କୁ କେଉଁ ଗତି କ'ଣ ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ଏହା ଯଦି ଏହା ବର୍ତ୍ତମାନ ଏଇ ଜାଗାରେ ରହିଛି, 10 ତାରିଖ କଥା କହିବା, 9 ତାରିଖ କଥା କହିବା, ଧୀରେ ଧୀରେ ଦେଖନ୍ତୁ ଯାହା ପାଣିପାଗ ବିଭାଗ କହୁଛି, ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା। ଯଦି ବାତ୍ୟା ରୂପ ନିଏ, ପୁଣି ଥରେ କହି ରଖୁଛୁ, ତାହେଲେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ? ତାହେଲେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏପଟେ ବିଶାଖାପାଟଣା, ଶ୍ରୀକାକୁଲମ କଥା କୁହନ୍ତୁ, ଏହା ହୁଏତ ଅଧିକ ପ୍ରଭାବିତ ହୋଇପାରେ। କିନ୍ତୁ ଯେଉଁ କଥା ଆପଣ ପଚାରିଲେ ଯେ ଏହା ବାତ୍ୟାର ରୂପ ନ ନେଇପାରେ କାହିଁକି କୁହାଯାଉଛି, କାରଣ 9 ତାରିଖରୁ 11 ତାରିଖ ଭିତରେ ଏହା ସମୁଦ୍ର ଭିତରେ ହିଁ ରହୁଛି ଏବଂ ସମୁଦ୍ର ଭିତରେ ହିଁ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଆମେ କହିପାରିବା, ଯଦି ଉପକୂଳ ପାଖାପାଖି ଆସିଲା ପରେ ଯଦି ଅନୁକୂଳ ପାଗ ନ ରୁହେ ଲ୍ୟାଣ୍ଡଫଲ୍ କରିବା ପାଇଁ, ତାହେଲେ ଯେମିତି ଗତଥର ୟସ୍ ଯେଉଁ ଭଳିଆ ହେଇଥିଲା, ସେଇଭଳି ଭାବରେ ଏହା ସମୁଦ୍ର ଭିତରେ ବିଲୀନ ହୋଇଯାଇପାରେ। କିନ୍ତୁ ବର୍ଷା ବଢ଼ିବାର ସମ୍ଭାବନା ବହୁତ ରହୁଛି। ଅର୍ଥାତ୍ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ କୁହାଯାଇଛି, ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ବା ଏସ୍ଆର୍ସି ମଧ୍ୟ କହିଛନ୍ତି, ଯେଉଁ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ବାତ୍ୟାର ପବନର ବେଗ କମିପାରେ। ଅର୍ଥ ପବନ କମିବ, ବର୍ଷା ବଢ଼ିପାରେ। ଏହା ହିଁ ଇଣ୍ଡିକେଟ୍ କରୁଛି ବର୍ତ୍ତମାନର ମଡେଲ। ଏବଂ ଏଇ ଯେଉଁ ECMWF କଥା କୁହନ୍ତୁ ବା ଜିଏଫ୍ଏସ୍ ମଡେଲ କଥା କୁହନ୍ତୁ, ସବୁ ମଡେଲ ଗୋଟେ ପ୍ରକାର ଇଣ୍ଡିକେଟ୍ କରୁଛନ୍ତି ଯେ ଏବେ କହିହେବ ନାହିଁ, କିନ୍ତୁ ବାତ୍ୟା ନେଇ ସ୍ପଷ୍ଟ ସୂଚନା ହୁଏତ ଆସନ୍ତାକାଲି ହିଁ ଜଣାପଡ଼ିବ, ଆପଣ ଯେମିତି କହୁଥିଲେ ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ ଆଶା କରିବା ଯେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ବର୍ତ୍ତମାନ ଅନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ ବାତ୍ୟା 8 ତାରିଖ ସନ୍ଧ୍ୟାବେଳେ ଏହା ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଆମେ ଓଡ଼ିଶାବାସୀ ହିସାବରେ ଗୋଟିଏ ଆଶା କରିବା, ଏହା ଧୀରେ ଧୀରେ ଦୁର୍ବଳ ହେଉ, ସମୁଦ୍ର ଭିତରେ ଏହା ବିଲୀନ ହୋଇଯାଉ, ଆମେ ଏତିକି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।